ଦେଖନ୍ତୁ, ଏଇଟା ଦୁଃଖର ବିଷୟ ଯେ ଯୁଦ୍ଧ ପାଇଁ ଯେଉଁ ଜିନିଷଟି ଘଟିଲା ଏବଂ ଆଇପିଏଲ୍ ରଦ୍ଦ ହେଲା, କିମ୍ବା ଆମେ କହିପାରିବାନି ଏଇଟା ଗୋଟେ ପୋଷ୍ଟପୋନ୍ କିମ୍ବା ଗୋଟେ ଆଗକୁ ମ୍ୟାଚ୍ ହେବାର ସମ୍ଭାବନା, ଏଇସବୁ ଜିନିଷ ଆସୁନି। କାହିଁକିନା ଯୁଦ୍ଧ ଯେତେବେଳେ ଗୋଟେ ପରିସ୍ଥିତି ଆସିଯାଇଛି ଏବଂ ଦୁଇ ଦେଶ ଭିତରେ ତିକ୍ତତା ଆସିଯାଇଛି, ନ୍ୟାଚୁରାଲି ସମସ୍ତେ ଦେଶ ପାଇଁ ଚିନ୍ତା କରିବେ ଏବଂ ସମସ୍ତେ ସେଇଭଳିଆ ହିଁ ପଦକ୍ଷେପ ନେଇଛନ୍ତି। ଆଉ ମୋର ପର୍ସନାଲି ଯାହା ଲାଗୁଛି ଯେ ଆଇପିଏଲ୍ର ଯାଉ ବାକିଟି 15-16ଟି ମ୍ୟାଚ୍ ଥିଲା, ହୁଏତ ସେଇଗୁଡ଼ା କମ୍ପ୍ଲିଟ୍ ହେବ କି ନାହିଁ ସେଇଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଯେଉଁମାନେ ଏଇ ଯେଉଁ ଡ୍ରିମ୍ ଇଲେଭେନ୍ ହଉ କିମ୍ବା ସର୍କଲ୍ ଇଏ ସବୁ କମ୍ପିଟିସନରେ ଯେଉଁମାନେ ଗୋଟେ ରେଜିଷ୍ଟ୍ରେସନ କରିଥିଲେ କିମ୍ବା ଇଏ କରିଥିଲେ, ତା ପାଇଁ ଗୁଡ଼ାଏ ଗାଇଡ଼ଲାଇନ୍ସ ଆଣ୍ଡ ରୁଲ୍ସ ଅଛି। ସିମ୍ପଲ୍ ରୁଲ୍ ହେଉଛି, ଯଦି ମ୍ୟାଚ୍ର କୌଣସି ରିଜଲ୍ଟ ନ ଆସୁଛି ତାହେଲେ ସେଗୁଡ଼ାର ସବୁ ରିଫଣ୍ଡ ପାଇଯିବେ ଯେଉଁମାନେ ଇନଭେଷ୍ଟମେଣ୍ଟ କରିଥିଲେ, ରେଜିଷ୍ଟ୍ରେସନ କରିଥିଲେ। ସୋ ସେଇଥିରେ କିଛି ଗୋଟେ ବଡ଼ ଅସୁବିଧା ହେବନି ଯେ ଯେତେ ଦୂର ଲାଗୁଛି, କାହିଁକିନା ମ୍ୟାଚ୍ର ଗୋଟେ 1-1 ରେଜଲ୍ଟ ହେଇଗଲା ଲାଷ୍ଟ ମ୍ୟାଚ୍। ସୋ ସେଇଥିରେ କିଛି ରେଜଲ୍ଟ ବି ଆସିନି, ସେଇଟା ଟାଇ ମ୍ୟାଚ୍ ଟାଇପ୍ର ଗୋଟେ ଇଏ କରିଦେଲେ, ଯେହେତୁ ମ୍ୟାଚ୍ ଆବାଣ୍ଡନ ହେଇଗଲା। ତ ସେଇଥିଲାଗି ଯେଉଁମାନଙ୍କର ବି ଏଇସବୁ ଡ୍ରିମ୍ ଇଲେଭେନରେ କିମ୍ବା ଏଇ ଯେଉଁ ଗେମ୍ରେ ଖେଳିଥିଲେ କିମ୍ବା ଯେଉଁଟା ତାଙ୍କର ରେଜିଷ୍ଟ୍ରେସନ କରିଥିଲେ, ସେ ପଇସା ରିଟର୍ଣ୍ଣ ପାଇଯିବାର ସମ୍ଭାବନା ଅଛି ଏବଂ ରୁଲ୍ରେ ବି ତାଙ୍କର ସେଇଟା ରୁଲ୍ ବୁକ୍ରେ ବି ମେନସନ୍ କରିଛନ୍ତି। ଆଉ ଦ୍ୱିତୀୟ କଥା ରହିଲା, ଯେଉଁ ଭଳିଆ ପରିସ୍ଥିତି ମାନେ ଆଇପିଏଲ୍ ଚାଲିଥିଲା କିମ୍ବା ହଠାତ୍ ବନ୍ଦ ହେଇଗଲା ଏବଂ ଯେଉଁ ସିଚୁଏସନ୍ ହେଲା, ଏଗେନ୍ ବ୍ଲାକ୍ ଆଉଟ୍ ହେଲା, ପ୍ଲେୟାର ମାନେ ଟ୍ରେନ୍ରେ ଫେରିଲେ, ଫ୍ଲାଇଟ୍ ଏୟାରପୋର୍ଟ ବନ୍ଦ ହେଇଗଲା, ଏସବୁ ଜିନିଷ ବହୁତ ସକିଂ ଲାଗୁଛି। କାହିଁକିନା ଯୁଦ୍ଧଟା କେବେ ଗୋଟେ ଭଲ ମାନେ ନ୍ୟୁଜ୍ ନୁହଁ, ଭଲ ଖବର ନୁହଁ, କାହିଁକିନା ଦୁଇ ଦେଶ ଭିତରେ ଗୋଟେ ଅସୁବିଧାର ସମ୍ମୁଖୀନ, ଫାଇନାନ୍ସିଆଲି ହଉ, ଲୋକଙ୍କର ଅସୁବିଧା ହଉ, ଜୀବନର ହଉ, ସମସ୍ତେ ବିପଦର ଗୋଟେ ସମ୍ମୁଖୀନ ହେଉଛନ୍ତି, ସେ ଭାରତ ହଉ କିମ୍ବା ପାକିସ୍ତାନ ହଉ। କିନ୍ତୁ ଯାହା ବି ହଉ, ଆମେ ଆଶା କରିବା ଯେ କେମିତି ସବୁ ଜିନିଷ ନର୍ମାଲାଇଜ୍ ହେଇଯାଉ ଏବଂ ଯଦି ଯେତେ ଜଲ୍ଦି ନର୍ମାଲାଇଜ୍ ହେଇଯିବ, ହୁଏତ ଆଇପିଏଲ୍ର ଅବଶିଷ୍ଟ ମ୍ୟାଚ୍କୁ କ'ଣ ଗୋଟେ କନସିଡର କରିପାରନ୍ତି। କିନ୍ତୁ ଆଇପିଏଲ୍ର ମ୍ୟାଚ୍ ଆଉଥରେ କନସିଡର କରିବାକୁ ହେଲେ ଗୋଟେ ବଡ଼ ଜିନିଷ ହେଉଛି ଅନ୍ୟମାନଙ୍କର ସିଡ୍ୟୁଲ୍ ବି ଦେଖିବାକୁ ପଡ଼ିବ, କାହିଁକିନା ଆଇପିଏଲ୍ ସିଡ୍ୟୁଲ୍ ଯେତେବେଳେ ହେଇଛି ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ ଫାଇନାଲ୍ ହେବାର ଥାଏ, ତାପରେ ବ୍ୟାକ୍ ଟୁ ବ୍ୟାକ୍ ସିରିଜ୍ ଥାଏ, ଅନ୍ୟ ଦେଶର ପ୍ଲେୟାର ମାନେ ଇନଭଲ୍ଭ ଅଛନ୍ତି, ସେମାନଙ୍କର ସିରିଜ୍ ଥାଏ, ସେମାନଙ୍କର କମିଟମେଣ୍ଟ ଥାଏ। ତ ଏଇଥିରେ କେହି ଗୋଟିଏ ଦେଶ କିମ୍ବା ଗୋଟିଏ ବୋର୍ଡ଼ର ପ୍ଲେୟାର ମାନେ ଇନଭଲ୍ଭ ନାହାନ୍ତି। ଏଇଠି ସବୁ ଦେଶର ପ୍ଲେୟାର ମାନେ ଅଛନ୍ତି ଯେଉଁମାନେ କି ଆଇପିଏଲ୍ରେ ଭାଗ ନେଇଛନ୍ତି, ଖେଳୁଛନ୍ତି, ତ ସେମାନଙ୍କର ସ୍କେଡ୍ୟୁଲ୍ ବି ଏପଟ ସେପଟ ହେଇଯିବ। ତ ନ୍ୟାଚୁରାଲି ଲାଗୁଛି କେଉଁଠି ନା କେଉଁଠି ଯଦି ଫାଇନାଲି ଏଇ ଆଇପିଏଲ୍ର ଅବଶିଷ୍ଟ ମ୍ୟାଚ୍ଟାକୁ 2025ର ଆଇପିଏଲ୍ଟାକୁ ସାରିବାକୁ ଚାହିଁବେ, ତାହେଲେ କେଉଁଠି ଗୋଟେ ଟାଇମ୍ ବାହାର କରିକି ଫେର ସେଇଭଳିଆ ଷ୍ଟାର୍ଟ କରିବାକୁ ପଡ଼ିବ, ଆଉ କିଛି ବାଟ ନାହିଁ। କାହିଁକିନା ଅବଶିଷ୍ଟ ମ୍ୟାଚ୍ ଖେଳିବାକୁ ହେଲେ ସେଇଟା ଗୋଟେ ତାର ସମୟ ଦରକାର ଏବଂ ସେତିକି ସମୟ ଭିତରେ ସାରିବାକୁ ପଡ଼ିବ। ବହୁତ ସମ୍ଭାବନା କମ୍ ଲାଗୁଛି। ନାଇଁ, ଦେଖନ୍ତୁ, କିଛି କହିହେବନି, ଯଦି ଯୁଦ୍ଧର ପରିସ୍ଥିତି କିମ୍ବା ଏଇଭଳିଆ ଯେଉଁ ତିକ୍ତତାର ପରିସ୍ଥିତି କିଛି ନର୍ମାଲାଇଜ୍ ହେଇଯାଏ, ହୁଏତ ସରକାର ଚିନ୍ତା କରିପାରନ୍ତି ଯେ ଗୋଟିଏ ଜାଗାରେ କିମ୍ବା ଦୁଇଟି ଜାଗାରେ କେଉଁଠି କରିକି ସାରିଦେବେ ଏବଂ ବିସିସିଆଇ ତା ଉପରେ ନିଶ୍ଚିତ ଭାବେ ନଜର ରଖିଥିବେ ଏବଂ ତାଙ୍କ ପ୍ଲାନିଂ ବି ଚାଲିଥିବ। କାହିଁକିନା ବିସିସିଆଇର ଯେତେ ଅଫିସିଆଲ, ଯେତେ ଫାଇନାନ୍ସିଆଲ ଇନଭଲଭମେଣ୍ଟ, ଯେତିକି ଯେଉଁମାନେ ସପୋର୍ଟ କରୁଛନ୍ତି ତାଙ୍କର ଆଡ଼ଭର୍ଟାଇଜମେଣ୍ଟରେ ହଉ, ତାଙ୍କର ସ୍ପନ୍ସରସିପ୍ରେ ହଉ, ସେମାନଙ୍କର ବି ବହୁତ ଜିନିଷ ଷ୍ଟେକ୍ରେ ରହିଲା। ସୋ ଏଇସବୁକୁ ଯଦି ଦେଖିବେ ତାହେଲେ ମୋତେ ଲାଗୁଛି ବିସିସିଆଇ ଚେଷ୍ଟା କରିବେ ଯେ କେଉଁ ଦୁଇଟି ଭେନ୍ୟୁ କି ତିନିଟି ଭେନ୍ୟୁକୁ ନେଇକି ସେମାନେ ସେଇ ଅବଶିଷ୍ଟ ମ୍ୟାଚ୍ କରିକି ଫାଇନାଲ୍ କରିକି 2025କୁ ୱାଇଣ୍ଡ ଅପ୍ କରିବା ପାଇଁ ନିଶ୍ଚିତ ଭାବେ ସେମାନେ ଚେଷ୍ଟା ଜାରି ରଖିଥିବେ।